ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କେଉଁ ପାପ କଲେ କେଉଁ ରୋଗ ହୁଏ ଓ କେଉଁ ଜନ୍ମ ମିଳିଥାଏ, ଗରୁଡ଼ ପୁରାଣ ଅନୁସାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ ପାପ କଲେ କେଉଁ ରୋଗ ହୁଏ ବା କେଉଁ ଜନ୍ମ ହୁଏ। ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କଥାରେ ଅଛି, କର୍ମ ଅନୁଯାୟୀ ଫଳ ମିଳିଥାଏ। ଏହାର ଅର୍ଥ ମଣିଷ ଏ ଜନ୍ମରେ ଯେଉଁ କର୍ମ କରିଥାଏ, ତାହାର ଫଳ ମୃତ୍ୟୁ ପରେ ତାକୁ ମିଳିଥାଏ ଓ ଆଗାମୀ ଜନ୍ମରେ ମଧ୍ୟ ଏହାର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ମଣିଷ ଯେଉଁ କର୍ମ କରିଥାଏ, ତାର ଫଳ ମଧ୍ୟ ସେହିପରି ହୋଇଥାଏ ବା ମିଳିଥାଏ। ଆଜି ଆମେ ଜାଣିବା ମଣିଷ କେଉଁ କର୍ମ କରିଲେ କେଉଁ ଫଳ ମିଳିଥାଏ। ଥରେ ପକ୍ଷୀରାଜ ଗରୁଡ଼ ଭଗବାନ ନାରାୟଣଙ୍କୁ ପ୍ରଶ୍ନ କରିଲେ, ପ୍ରଭୁ, ମଣିଷ ମର୍ତ୍ତ୍ୟ ଲୋକରେ ଜନ୍ମ ହୋଇ ଶରୀରରେ ନାନା ରୋଗ ଯନ୍ତ୍ରଣା ଭୋଗ କରି ବିକଳାଙ୍ଗ ହୁଏ କାହିଁକି? ଏହି ପ୍ରଶ୍ନ ଶୁଣିବା ପରେ ଭଗବାନ ନାରାୟଣ ଉତ୍ତର ଦେଲେ କି ପୂର୍ବ ଜନ୍ମରେ ମଣିଷ କର୍ମ କରିଥାଏ, ତାହାର ପରିଣାମ ନର୍କରେ ଭୋଗିଥାଏ ଆଉ ମର୍ତ୍ତ୍ୟଲୋକରେ ଶରୀରର ଧାରଣ କରିଥାଏ। ସେହି ସବୁ ପାପ ହେଉଛି, ଯେଉଁ ବ୍ୟକ୍ତି ବ୍ରାହ୍ମଣଙ୍କୁ କଟୁ ଶବ୍ଦ କହିଥାଏ ଓ ଅନେକ ପୀଡ଼ା ନିର୍ଯାତନା ଦେଇଥାଏ, ସେହି ବ୍ୟକ୍ତି ଆଗାମୀ ଜନ୍ମରେ ଯକ୍ଷ୍ମା ରୋଗ ଭୋଗ କରିଥାଏ। ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ଗୁରୁଙ୍କୁ ହତ୍ୟା କରିଥାଏ ବା ପର ଜନ୍ମରେ ଭୟଙ୍କର କଷ୍ଟ ରୋଗ ଭୋଗ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ଯିଏ ପୂର୍ବ ଜନ୍ମରେ ଗର୍ଭବତୀ ମହିଳାକୁ ପୀଡ଼ା ଦେଇଥାଏ, ଯାହାକୁ କୁହନ୍ତି, ସେ ଶବର ଘରେ ଜନ୍ମ ହୋଇଥାଏ। ପରେ ଯଦି ଆମେ ଦେଖିବା, ଶବର ଘରେ ଜନ୍ମ ନେଇଥାଏ। ପର ଜନ୍ମରେ ଏହା ସହ ଏଭଳି ବ୍ୟକ୍ତି ଶରୀରରେ ହସ୍ତି ଚର୍ମ ଭଳି ଯାଦୁ ହୋଇଥାଏ। ଏହି ଯାଦୁ ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହୁଏ ନାହିଁ। ଯେଉଁ ବ୍ୟକ୍ତି ପଶୁମାନଙ୍କ ପରି ମାଂସ ଖାଇଥାଏ, ତାକୁ ରକ୍ତ କୁଷ୍ଠ ରୋଗ ହୋଇଥାଏ। ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ କୁଖାଦ୍ୟ ଖାଇଥାଏ, ସେଇ ବ୍ୟକ୍ତି ପରଜନ୍ମରେ ପାଦ ଜଙ୍ଘ ବିକଳାଙ୍ଗ ରୋଗରେ ନେଇ ଜନ୍ମ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ବ୍ରାହ୍ମଣମାନେ ନିଜର ଇନ୍ଦ୍ରିୟକୁ ବଶ କରନ୍ତି ନାହିଁ, ସେମାନଙ୍କୁ ଜଳ ଉଦରୀ ରୋଗ ହୋଇଥାଏ। ଯିଏ ନିଜ ପରିବାର ଠାରୁ ଲୁଚାଇ ସ୍ୱାଦିଷ୍ଟ ଖାଦ୍ୟ ଖାଇଥାଏ, ସେମାନଙ୍କୁ ଗଳକଣ୍ଟକ ରୋଗ ହୋଇଥାଏ। ଯେଉଁ ବ୍ୟକ୍ତି ଅଶୁଦ୍ଧ କାଳରେ ପିଣ୍ଡଦାନ କରିଥାଏ, ସେହି ବ୍ୟକ୍ତି ଚିତ୍ର କୁଷ୍ଠ ରୋଗ ହୋଇଥାଏ। ଯିଏ ଗୁରୁଙ୍କ ଗରବରେ ଅବଜ୍ଞା କରିଥାଏ, ସେହି ବ୍ୟକ୍ତିଙ୍କୁ ଚର୍ମ ରୋଗ ହୁଏ। ଦର୍ଶକ ବନ୍ଧୁ, ଯିଏ ବେଦକୁ ନିନ୍ଦା କରି ମିଛ ସାକ୍ଷୀ ଦେଇଥାଏ, ତାକୁ ପାଣ୍ଡୁ ରୋଗ ହୋଇଥାଏ। ଯେଉଁ ଲୋକ ଅନ୍ୟର ଦାମ୍ପତ୍ୟ ଜୀବନରେ ବାଧା ଆଣିଥାଏ ଓ ଭଙ୍ଗନ କରିଥାଏ, ସେହି ଲୋକକୁ ମୂକ ହୋଇ ଜନ୍ମ ହୋଇଥାଏ ବା ନେଇଥାଏ। ଯେଉଁ ବ୍ୟକ୍ତି ବହି ଚୋରି କରିଥାଏ, ସେହି ବ୍ୟକ୍ତି ମର୍ତ୍ତ୍ୟମଣ୍ଡଳରେ ଅନ୍ଧ ହୋଇ ଜନ୍ମ ନିଏ। ଯେଉଁ ଶିଷ୍ୟ ଗୁରୁଙ୍କୁ ଗୋଇଠା ମାରିଥାଏ, ସେହି ବ୍ୟକ୍ତି ଛୋଟ ଭାବେ ଜନ୍ମ ନେଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।